ମନ୍ଦିରରେ ବର୍ଷ ସାରା ଦର୍ଶନ କଲେ ଯେଉଁ ପୁଣ୍ୟ ଆସେ, ଜଗନ୍ନାଥ ଏଇ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେଇ ପୁଣ୍ୟ ଆସେ।
କୁହାଯାଏ, ବର୍ଷ ତମାମ ଶ୍ରୀମନ୍ଦିରରେ ଦର୍ଶନ କରିଲେ ଯେତିକି ପୁଣ୍ୟଫଳ ମିଳିଥାଏ, ଆଡ଼ପ ମଣ୍ଡପରେ ଦର୍ଶନ କରିଲେ ଗୋଟିଏ ଥର ସେତିକି ପୁଣ୍ୟ ମିଳିଥାଏ। ଏବଂ ଆପଣ ଜାଣିଛନ୍ତି, ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନର ବିଶେଷତା ରହିଛି, ଯେଉଁଥିପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଏହି ଦିନ ଦର୍ଶନ କରିବାକୁ ଆସନ୍ତି, ବିଶେଷ କରି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ କରିବା ପାଇଁ। ଆମ ସହିତ ଅଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ରହିଛି। ସନ୍ଧ୍ୟା ଦର୍ଶନ କେତେଟାରୁ କେତେଟା ହେବ ଏବଂ ଭକ୍ତ ଶ୍ରଦ୍ଧାଳୁ କେମିତି ସୁଯୋଗ ପାଇବେ?
କାଲି, ଜୟ ଜଗନ୍ନାଥ। କାଲି ନୀତି ସମ୍ପୂର୍ଣ୍ଣ ଭାବରେ ବିଫୋର ଟାଇମରେ କରାଯିବ, ଯେଉଁଟାକି ସକାଳ 6ଟାରୁ ଦିନ 5ଟା ପର୍ଯ୍ୟନ୍ତ ଦର୍ଶନ ହେବ। ଦର୍ଶନ କରିବା ପରେ ତା ପରଦିନ ବାହୁଡ଼ା ଯାତ୍ରା ପାଇଁ ଦଇତାପତି ନିଯୋଗର ବୈଠକ ଅଛି। ବୈଠକରେ କେମିତି ସେନାପଡ଼ା ଲାଗି କରାଯିବ, କେମିତି ପହଣ୍ଡି କରାଯିବ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆଜି ମଧ୍ୟ ମିଟିଂ ମୁଁ ଡାକିଛି। ଶୟାଦି ଦଶ ଶୟାଦି ଆଡ଼ପ ମଣ୍ଡପ ଦିନେ କାଲିର ଯୋଉ ଦିନ, ସେ ଦିନ ପାଇଁ ମନ୍ଦିରରେ ବର୍ଷ ସାରା ଦର୍ଶନ କଲେ ଯୋଉ ପୁଣ୍ୟ ଆସେ, ଜଗନ୍ନାଥ ଏଇ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେଇ ପୁଣ୍ୟ ଆସେ। ସେଥିପାଇଁ ସମସ୍ତ ଭକ୍ତ ବା ପୁରୀବାସୀ ବା ଓଡ଼ିଶାବାସୀ ସେମାନେ ଏଇ ଦିନକୁ ସମସ୍ତେ ଚଏସ୍ କରିଥାନ୍ତି। ସେଇ ସମୟରେ ଆସିକି ମଧ୍ୟ ଆପଣ 5ଟା ସୁଦ୍ଧା ସମସ୍ତେ ଆସିବା ଦରକାର। ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁ ହେଲା ନିଜେ ପରମ ବ୍ରହ୍ମ। ପରମ ବ୍ରହ୍ମଙ୍କର ଦର୍ଶନ ଯିଏ ପାଆନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଜ୍ଞାନ ପାପ, ଅଜ୍ଞାନ ପାପ ତାଙ୍କର ଖଣ୍ଡନ ହୁଏ। ଜୟ ଜଗନ୍ନାଥ।
ତେବେ ଆପଣମାନେ ସିଧାସଳଖ ଶୁଣୁଥିଲେ ଯେ ମୁଖ୍ୟ ସମ୍ପାଦକ ରହିଥିଲେ ଯେ କଥା ଆସୁଛି ବିଶେଷ କରି ସନ୍ଧ୍ୟା ଦର୍ଶନ, ଭାଗ୍ୟରେ ଥିଲେ ଦର୍ଶନ କରିବାର ସୁଯୋଗ ମିଳେ ଏବଂ ଯେଉଁଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ କୁହାଯାଏ ଯେ ସନ୍ଧ୍ୟା ଦର୍ଶନ ଯଦି କରୁଛନ୍ତି, ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ, ଯାହାକୁ ନେଇ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ, ଆଉ ତା ପରଦିନ ବାହୁଡ଼ା ଯାତ୍ରା, ମହାପ୍ରଭୁ ବାହୁଡ଼ିବେ, ରଥାରୂଢ଼ ହେବେ ଏବଂ ଶ୍ରୀନଅର ଅଭିମୁଖେ ବାହାରିବେ। ପୁରୀରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ନିବେଦିତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।